କଳାହାଣ୍ଡି ଭବାନୀପାଟଣା ବାଇପାସ୍ ରାସ୍ତାରେ ଦୁର୍ଘଟଣା ହୋଇଛି। ହାଇୱାକୁ ପିଟିଲା BMW car, ୨ ଜଣ ମୃତ। ଗତକାଲି ବିଳମ୍ବିତ ରାତିରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ରାସ୍ତାରେ ଠିଆ ହୋଇଥିବା ହାଇୱାକୁ ପଛପଟୁ BMW କାରଟି ଧକ୍କା ଦେବାରୁ ୨ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି। ମୃତକ ବ୍ୟକ୍ତି ଜଣେ ଧର୍ମଗଡ଼ ଥାନା ଖଇରପଦର ଗାଁର ଗୌତମ ନାୟକ ଏବଂ ଅନ୍ୟ ଜଣେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ର ପିଣ୍ଟୁ ବାଗ ବୋଲି ସୂଚନା ମିଳିଛି। ତେବେ ହରିୟାଣା ନମ୍ବର ଥିବା କାରଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣା ଏତେ ତୀବ୍ର ହୋଇଛି ଯେ କାରଟି ସମ୍ପୂର୍ଣ୍ଣ ଭାବରେ ଚୁରମାର ହୋଇଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛନ୍ତି। ଅନ୍ୟପଟେ ଭବାନୀପାଟଣା ସଦର ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଯାହା ବଡ଼ ଖବର, କଳାହାଣ୍ଡି ଭବାନୀପାଟଣା ବାଇପାସ୍ ରାସ୍ତାରେ ଦୁର୍ଘଟଣା ଘଟିଛି। ଆପଣ ଦେଖିପାରୁଥିବେ ଭିଜୁଆଲ ଯେ କାରର ଅବସ୍ଥା କେମିତି ରହିଛି। ସମ୍ପୂର୍ଣ୍ଣ ଭାବରେ କାରଟି ଚୁରମାର ହୋଇଯାଇଛି ଏବଂ ଯାହା ସୂଚନା ମିଳୁଛି, ହାଇୱାକୁ ପିଟିଲା BMW car, ୨ ଜଣଙ୍କର ମୃତ୍ୟୁ। ଗତକାଲି ବିଳମ୍ବିତ ରାତିରେ ଏ ଘଟଣା ଦେଖିବାକୁ ମିଳିଛି। ଉମେଶ ଦୁରିଆ କଳାହାଣ୍ଡି ପ୍ରତିନିଧି ଆମ ସହିତ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ଉମେଶ, ଭୁଲ କାହାର? ଗତକାଲି କେତେବେଳେ ସମୟରେ ଏମିତି ଗୋଟେ ଦୁର୍ଘଟଣା ଘଟିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କେମିତି ତାଙ୍କୁ ଉଦ୍ଧାର କରାଗଲା, କ'ଣ ସୂଚନା ଏ ବାବଦରେ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ରହିଛି କି ଏଇ ଘଟଣାଟି ହେଇଛି ବିଳମ୍ବିତ ରାତିରେ, ଯାହାକି 11ଟାରୁ 12ଟା ମଧ୍ୟରେ ହେଇଛି। ତ ଭବାନୀପାଟଣା ଯୋଉ ବାଇପାସ ରାସ୍ତା ଅଛି, ରାସ୍ତା କଡ଼ରେ ଯୋଉ ହାଇୱାଟି ଠିଆ ହେଇଥିଲା, ତ ହାଇୱାକୁ ପଛପଟେ ଯୋଉ BMW କାରଟି ଯାଇକି ଧକ୍କା ଦେଇଛି। ତ ବର୍ତ୍ତମାନ ଯାହା ପୋଲିସ ପକ୍ଷରୁ ମଧ୍ୟ ସୂଚନା ମିଳିଛି କି ସେ କାରଟି ହେଉଛି ଭବାନୀପାଟଣାରେ ଗୋଟେ ଗ୍ୟାରେଜରେ, ଯୋଉ କି ଅର୍ବାନ ଗ୍ୟାରେଜ ନାମରେ ଯୋଉ ଚାଲୁଛି ଗୋଟେ ଗ୍ୟାରେଜରେ 2 ଜଣ କାମ କରୁଥିଲେ। ଜଣେ ଯୋଉ ଧର୍ମଗଡ଼ର ଅଞ୍ଚଳର ଯୋଉ ଖୈରପଦର, ଧର୍ମଗଡ଼ ଥାନା ଅଞ୍ଚଳର ଖୈରପଦର ଗାଁର ଗୌତମ ନାୟକ ରହିଛନ୍ତି, ସେ ଡ୍ରାଇଭର ହିସାବରେ କାମ କରୁଥିଲେ। ଆଉ ଯୋଉ ପିଣ୍ଟୁ ବାଗ ରହିଛନ୍ତି, ଯୋଉ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଅଞ୍ଚଳର ପିଣ୍ଟୁ ବାଗ, ସେ ମେକାନିକ ହିସାବରେ କାମ କରୁଥିଲେ। ତେବେ ବିଳମ୍ବିତ ରାତିରେ ଯୋଉ ଓନରକୁ ନ ଜଣାଇ ସେମାନେ ଗାଡ଼ିକୁ ନେଇ କୋଉଠିକୁ ଯାଉଥିଲେ। ତେବେ ଯୋଉ ଓନର ରହିଛନ୍ତି, ଗ୍ୟାରେଜର ଓନର ରହିଛନ୍ତି, ସେ ମଧ୍ୟ କହୁଛନ୍ତି କି 2 ଜଣ ଡ୍ରିଙ୍କସ ବି କରିଥିବା କଥା କହୁଛନ୍ତି ଏବଂ ତାଙ୍କୁ ନ ଜଣାଇ ଗାଡ଼ିକୁ ନେଇକି ଯାଇଛନ୍ତି ଏବଂ ହାଇୱାକୁ ପଛପଟେ ଧକ୍କା ଦେଇଛନ୍ତି। ତେବେ ଦୁର୍ଘଟଣାରେ ଏତେ ଜୋର ରହିଥିଲା, ଗାଡ଼ି ଏତେ ଫାଷ୍ଟ ଥିଲା କି BMW କାରଟି ପୁରା ଚୁରମାର ହେଇଯାଇଛି, ଯାହା ଆମେ ଭିଜୁଆଲ ମାଧ୍ୟମରେ ଦେଖିବାକୁ ପାଉଛୁ। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ଭବାନୀପାଟଣା ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା, ଅଗ୍ନିଶମ ବାହିନୀ ଆସିଥିଲେ ଏବଂ ତାକୁ କଟର ମାଧ୍ୟମରେ କାଟିକି 2 ଜଣଙ୍କର ଯୋଉ ଶବକୁ ବାହାର କରିକି ତାକୁ ଭବାନୀପାଟଣା ଯୋଉ ମୁଖ୍ୟ ଜିଲ୍ଲା ଚିକିତ୍ସାଳୟ ରହିଛି ସେଠି ରଖାଯାଇଛି। ଏବଂ ଘଟଣାସ୍ଥଳରେ ଭବାନୀପାଟଣା ଯୋଉ ପୋଲିସ ରହିଛି, ସଦର ପୋଲିସ ମଧ୍ୟ ଯାଇକି ଘଟଣାର ତଦନ୍ତ କରୁଛନ୍ତି।
ବିଲକୁଲ, ଇଏ ଯାହା ସୂଚନା ଅଛି, କିନ୍ତୁ ଗାଡ଼ି ମାଲିକଙ୍କୁ ଏ ବାବଦରେ ଖବର ଦିଆଯାଇ ପାରିଲାଣି କି? ଗାଡ଼ି ନମ୍ବରକୁ ଟ୍ରାକ୍ କରାଯାଇ?
କିନ୍ତୁ ଯେତେବେଳେ ଖବର ମିଳିଥିଲା ଗ୍ୟାରେଜର ଓନର, ସେ ଗ୍ୟାରେଜର ଓନର ଗାଡି ବୋଲିକି ଜଣା ପଡୁଛି। ଓନର ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ସେ କହୁଛନ୍ତି କି ତାଙ୍କ ବିନା ନଲେଜରେ ଯୋଉ ଗ୍ୟାରେଜର ଗାଡିକୁ ନେଇକି, ତାଙ୍କ ଗ୍ୟାରେଜରେ ଯେହେତୁ 2 ଜଣ କାମ କରୁଥିଲେ, ତାଙ୍କ ବିନା ନଲେଜରେ ଗାଡିକୁ ନେଇକି ସେମାନେ ରାତିରେ କୋଉଠିକୁ ଯାଉଥିଲେ, ଆକ୍ସିଡେଣ୍ଟ ହେଇଯାଇଥିବା ସେ ଓନର ମଧ୍ୟ କହୁଛନ୍ତି।
ଆଚ୍ଛା, ତ ଯାହା ବର୍ତ୍ତମାନ ସୂଚନା ମିଳୁଛି, ଭୁଲ ନିଶ୍ଚିତ ଭାବରେ BMW କାରରେ ବସିଥିବା ୨ ଜଣ ଯୁବକଙ୍କର, ଯେଉଁମାନେ କି ଖୁବ୍ ସ୍ପିଡରେ ଥିଲେ ଏବଂ ଯେଉଁଥିପାଇଁ ରାସ୍ତାରେ ଯେଉଁ ହାଇୱାଟି ଛିଡ଼ା ହୋଇଥିଲା ଏଥିରେ ପିଟି ହୋଇଛନ୍ତି, ଯାହାଫଳରେ କାର ସମ୍ମୁଖ ଭାଗ ଚୁରମାର ହୋଇଯାଇଛି ଏବଂ ୨ ଜଣ ମୃତକ ଯେଉଁମାନେ ବର୍ତ୍ତମାନ ଉଦ୍ଧାର ହୋଇଛନ୍ତି, ବିଳମ୍ବିତ ରାତିରେ ହିଁ ତାଙ୍କୁ ଉଦ୍ଧାର କରାଯାଇଛି। ଉମେଶ, ଆଉ ଟିକେ ସୂଚନା ଦେବାକୁ ଚାହିଁବେ ଯେ ପରିବାର ଲୋକଙ୍କୁ ତାଙ୍କର ଖବର ଦିଆଗଲାଣି କି ନାହିଁ ଏ ବାବଦରେ?
ନିଶ୍ଚିତ ଭାବରେ ଯେତେବେଳେ ଜଣା ପଡିଥିଲା କି 2 ଜଣଙ୍କ ଆକ୍ସିଡେଣ୍ଟରେ ଡେଥ୍ ହେଇଯାଇଛି ବୋଲିକି, ତେବେ ଯେହେତୁ ତାଙ୍କ ପରିଚୟ ବି ମିଳି ସାରିଛି, ତେବେ ତାଙ୍କ ଗାଁ ଯୋଉ ରହିଛି ଧର୍ମଗଡ଼ ଥାନା ଅଞ୍ଚଳର ଖଇରପଦର ଗାଁ, ତାଙ୍କ ଘର ଲୋକଙ୍କୁ ଏବଂ ଯୋଉ ବଲାଙ୍ଗୀର ଟିଟଲାଗଡ଼ର ଯୋଉ ପିଣ୍ଟୁ ବାଗ ରହିଛନ୍ତି, ତାଙ୍କ ଘର ଲୋକଙ୍କୁ ମଧ୍ୟ ଯୋଉ ଗ୍ୟାରେଜ ଓନର ଖବର ଦେଇଥିବା ଯାହା ସୂଚନା ମିଳିଛି।
ଓକେ, ବାସ୍ତବିକ ଦୁର୍ଭାଗ୍ୟଜନକ। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଉମେଶ ଦୁରିଆ ଧର୍ମଗଡ଼ ପ୍ରତିନିଧି ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।